ହାଇ ସାଙ୍ଗମାନେ, ଏବେ ମୁଁ ଯାଉଛି ଶାଗ ତୋଳିବା ପାଇଁ ଝୋଡ଼ି ନେଇକରି ସାରୁ ଶାଗ ତୋଳି। ଆସନ୍ତୁ ଆମ ବାଡ଼ି। ଏ ରହିଲା ଦେଖନ୍ତୁ ସାରୁ ଶାଗ। ସାରୁ ପତ୍ରର ରୋଷେଇ ହେବ ଆଜି। ଏ ବଡ଼ ସାରୁ ଗୁଡ଼ାକ ସବୁ ଖୁଜେଇବ ଖାଇଲା ବେଳେ। ୟାକୁ ତୋଳିବି ନାହିଁ। ସବୁ ଛୋଟ ଛୋଟ ସାରୁ ବା କୁଣ୍ଡେଇ ନାହିଁ। ସାଙ୍ଗମାନେ, ସାରୁ ପତ୍ର କାଟିଲା ବେଳେ ମୋ ହାତ ବହୁତ କୁଣ୍ଡାଏ। ଗ୍ଲୋଭ୍ସ ନେଇକି କାଟେ, ନହେଲେ ଜରି ବାନ୍ଧି ଦେଇକି କାଟେ, ନହେଲେ ମୋ ହାତ ବହୁତ କୁଣ୍ଡାଏ। 2 ଦିନ 3 ଦିନ ଏମିତି ବହୁତ କୁଣ୍ଡାଏ। ଏବେ ନେବି ଆଉ ଗ୍ଲୋଭ୍ସ ନହେଲେ ଜରି ବାନ୍ଧିକିରି କାଟିବି ଆଉ ରୋଷେଇ କରିବି। ମୋତେ ବୋଧେ ଏଲର୍ଜି ହୁଏ ସାରୁ ପତ୍ରରେ। ଏବେ ମୁଁ ଲେମ୍ବୁ ବାଡ଼ିକୁ ଲେମ୍ବୁ ତୋଳିବା ପାଇଁ ଆସିଛି। ସବୁ ଲେମ୍ବୁ ଗଛରେ ଲଟା ମାଡ଼ି ଦେଇଛି। ଏ ଦେଖନ୍ତୁ ଆମ ଲେମ୍ବୁ ଗଛ। ଲେମ୍ବୁ ଗଛ ସେ ଭିତର ପଟେ ଫଳିଛି, ଲେକିନ ଘାସ ବହୁତ ହେଇଛି। କେମିତି ଯିବି ମୁଁ ଭିତରକୁ ଆଉ ଆଣିବି ଲେମ୍ବୁ? इसको यहाँ पर रख देते हैं। इसके बाद वो ଲେମ୍ବୁ को लाते हैं। ସକାଳୁ ସକାଳୁ ନା ଲେମ୍ବୁ ପାଣି, ଉଷୁମ ପାଣିରେ ଲେମ୍ବୁ ମିଶେଇ ପିଇଲେ ଭଲ ସାଙ୍ଗମାନେ। ତ ମୁଁ ଗୋଟେ ଲେମ୍ବୁ ନେବି। ଲେମ୍ବୁ ପାଣି ନହେଲେ ହଳଦୀ ପାଣି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଓ ଇଏ ଦେଖନ୍ତୁ, ଲେମ୍ବୁ ଗୋଟେ ମୁଁ ତୋଳି ପକେଇଲି। ଏବେ ଚାଲନ୍ତୁ ଘର। ଏବେ ଶାଗ ରୋଷେଇ କରିବି। ଏବେ ଚାଲିଲି ଘର। ହାଇ ଗରି ଲଚକି ଚଲି କୋନିଅଟା ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲ୍ଲିକା। ବାय ସାଙ୍ଗମାନେ। 10 रुपया का आइसक्रीम बेच रही है मेरा बेटा।
ले, फ्रिज खोल के ले जा।
दीजिए, 10 रुपया का दीजिए।
10 रुपए का।
आइसक्रीम।
कौन सा वाला?
हाँ।
कौन सा वाला?
हाँ, कुल्फी वाला।
कुल्फी वाला।
हाँ।
लिया।
दीजिए, पैसा ले लीजिए। बाय।
10 रुपए का आइसक्रीम ले लो।
आपका आइसक्रीम तो बहुत टेस्टी है।
10 रुपए का आइसक्रीम ले लो, 10 रुपए का आइसक्रीम ले लो।
ଦେଖିଲ ତ ସାଙ୍ଗମାନେ, ମୋ ପୁଅ ଆଇସ୍କ୍ରିମ୍ ବିକୁଛି, ମୁଁ କିଣିଲି।
ଆଇସ୍କ୍ରିମ୍ ଖାଇଲି। ବାଇ କହିଲି, ପୁଣି ଆସିଲି। ମୋ ମିନି ବ୍ଲଗ୍ ଭଲ ଲାଗିଲା ତ ସାଙ୍ଗମାନେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିଦେବେ। ଏଇଠି ଅଛି ଲାଇକ୍ ବି, ଏଇଠି ଅଛି କମେଣ୍ଟ ନିଶ୍ଚୟ କରିବେ। ବାଏ ସାଙ୍ଗମାନେ, ଗୁଡ଼୍ ବାଏ। ଗୁଡ଼୍ ବାଏ ନାହିଁ, ଖାଲି ବାଏ। ପୁଣି ଆସିବି ଏହିପରି ମିନି ବ୍ଲଗ୍ ନେଇକରି। ଆଚ୍ଛା ସାଙ୍ଗମାନେ, ବାଏ।